ପ୍ରଶାସନର ଦୃଷ୍ଟି ଆଢୁଆଳରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କସନ୍ଦି ପଞ୍ଚାୟତର ଭାଲୁଗୁଡ଼ା ଗାଁ। ବିକାଶ ଏଠି ବାଟ ହୁଡ଼ିଛି। ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି ଗାଁ ଲୋକେ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କସନ୍ଦି ପଞ୍ଚାୟତର ଭାଲୁଗୁଡ଼ା ଗାଁ। ଚାରିଆଡ଼େ ପାହାଡ଼, ମଝିରେ ଗାଁଟିଏ। ଗାଁରେ 12ରୁ 15ଟି ପରିବାର ବସବାସ କରନ୍ତି। ରାଜ୍ୟ ରାଜପଥରୁ 7 କିଲୋମିଟର ଗଲେ ପଡ଼େ ଭାଲୁଗୁଡ଼ା ଗାଁ। ତେବେ ଗାଁକୁ ଲମ୍ବିଛି ମାଟି ରାସ୍ତା। ଭଙ୍ଗା ଦଦରା ଘରେ ଲୋକେ ଜୀବନକୁ ପାଣି ଛଡ଼ାଇ ମୁଣ୍ଡ ଗୁଞ୍ଜିଛନ୍ତି। ଗାଁ ଦାଣ୍ଡ ପକ୍କା ହୋଇନାହିଁ, ଜରାଜୀର୍ଣ୍ଣ ଅବସ୍ଥାରେ ପାଣି ଟାଙ୍କି ରହିଛି। ନେଟୱାର୍କ ମଧ୍ୟ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ କି କରେଣ୍ଟ ମଧ୍ୟ ଠିକ୍ରେ ରହୁନାହିଁ। ଆବାସ ଯୋଜନାରେ ଗାଁର କୌଣସି ପରିବାରକୁ ସାମିଲ କରାଯାଇ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କଣ ଦିନ ସେ ନାଇଁ ବାବୁ, ରାସ୍ତା ନାଇଁ ଟିକେ ଗାଁ ମାଣ୍ଡି ଦେଖତ ନାଇଁ କି ଆମକେ କେ ରାସ୍ତା ଆଣି ଦେବତ ନାଇଁ। ମେଡିକାଲ ଯିବା ମିଶା ରାଙ୍ଗି ଚାପି ଥାକି ଫୁଣ୍ଡି କରି ଗାଲୁନି, ଜର ଆଇଲେ ମିଶା କେଇତି ପଚାରବା ଲୋକ ନାଇଁ, ମେଡିକାଲ ନାଇଁ କାଇଟା ନାଇଁ। ବର୍ଷା ଦିନେ ଆର ଥାରଲା ଚାତଡ଼ି ଓଡି କରି ଗାଲୁନି ବାବୁ।
ତମ ପେନସନ ପାଇଲାସନି କି ନାଇଁ?
ପାଇଲୁନି।
ପାଇଲାସନି। କେମିତି ଗାଲାସନି, ରାସ୍ତା ନାଇଁ ଯେ?
ସେମିତି ଗଲୁନି ନା ଡଙ୍ଗର ବାଟକେ।
ଡଙ୍ଗର ବାଟକେ ଗାଲାସନି।
ନା ପାରଲା ଦିନେ ପିଲାମାନଙ୍କୁ ଡାବୁ ଦେବୁ ଆଣିଦେବାଇ।
ତମର ଗାଁ ଇନ୍ଦିରା ଆବାସ ଘର ମିଲେ ନାଇଁ?
ନାଇଁ, ଆମକେ ଆଗ ମିଶା ନାଇଁ।
ଆଗ ମିଶା ନାଇଁ।
ନା।
ବିଭିନ୍ନ ପ୍ରକାର କଥା ଆସିକରି ଇଲେକ୍ସନ୍ ଟାଇମ୍ରେ ଆସିକରି କହିବେ, କିନ୍ତୁ ଇଲେକ୍ସନ୍ ସରିଗଲା ପରେ ଏଠି କେଉଁ ଅଫିସର ଆଇବାଟା ନାହିଁ କି କିଏ ଲୋକ ଆଇବାଟା ନାହିଁ କି କାହାର ସରପଞ୍ଚ ଆଇବାଟା ନାହିଁ କିମ୍ବା କେଉଁ ବିଡ଼ିଓ ଆଇବାଟା ନାହିଁ କି ଏମ୍ଏଲ୍ଏ ଆଇବାଟା ନାହିଁ କି ଏମ୍ପି ଆଇବାଟା ନାହିଁ। ଇଲେକ୍ସନ୍ ଟାଇମ୍ରେ ଦେଖା ହେବେ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣିଲାନି। ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ମୁଖ୍ୟ ରାସ୍ତାଠାରୁ ଗାଁ ପର୍ଯ୍ୟନ୍ତ ରାସ୍ତା ତିଆରି କରିଛନ୍ତି। ତେଣେ ନନ୍ଦପୁର ବିଡିଓ କହିଛନ୍ତି, ତଦନ୍ତ କରି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଗାଁର ବିକାଶ ପାଇଁ ପଦକ୍ଷେପ ନିଆଯିବ।
ଗାଁରେ କରେଣ୍ଟ ଲାଇନ୍ ମିଶା ଠିକ୍ ତ ରହୁନାହିଁ। ପ୍ରତ୍ୟେକ ଗାଁରେ ଇନ୍ଦିରା ଆବାସ ଦିଆହେଇଛି। ଆମର ବାଲୁଗୁଡ଼ା ଗାଁରେ ଟୋଟାଲି ଗୋଟେ ବି ଦିଆହେଇନାହିଁ। ମାଟି ରାସ୍ତାକୁ ନିଜେ ଆମେ କେମିତି କରିବା, ଗାଡ଼ି ଖୋଇବା ବୋଲିକରି ନିଜେ ଯାଇ ଆମେ 4-5 ଲୋକ ମିଶିକରି ରାସ୍ତା ଖାଟିଲୁ, ଡଙ୍ଗର ଖାଟି କରି ସିଧା କଲୁ। ସେଠୁ ଆମେ ଗାଡ଼ି ଚାଲି ବାଇକ୍ ଫାଇକ୍ ଧରି କରି ବୁଲୁଛୁ।
ଯେଉଁ ଘର କଥା କହିଲେ ସେଇଟା ଆମର ଲିଷ୍ଟରେ ନାହିଁ। ଯେତେବେଳେ ଆମର ସବସିକ୍ୱେଣ୍ଟଲି କୋଟା ଦିଆଯିବ ଘର ପାଇଁ, ସେତେବେଳେ ଆମେ ସାମିଲ କରିବୁ ଲୋକମାନଙ୍କୁ, ଏଲିଜିବଲ୍ ବେନିଫିସିଆରୀଙ୍କୁ ନିଶ୍ଚୟ ଘର ମିଳିବ। ରାସ୍ତା କଥା କହିଲେ ସେ ରାସ୍ତା ଆମେ ଦେଖିଥିଲୁ, ନେସେସରି ପ୍ରୋଭିଜନ୍ସ ବି ଆମେ ରଖିଛୁ ସେଇଥିରେ। ନରେଗା ଥ୍ରୁରେ ରାସ୍ତା କରିବା ପାଇଁ ବି ଆମର ସ୍କିମ୍ସ ରଖିଛୁ।
ବିକାଶର ବହୁ ଦୂରରେ ଭାଲୁଗୁଡ଼ା। ଖବର ପ୍ରସାରଣ ପରେ ପ୍ରଶାସନର କେବେ ନିଦ ଭାଙ୍ଗିବ, ପ୍ରଶାସନିକ ଅଧିକାରୀମାନେ ଗାଁ ଗସ୍ତ କରି ଠିକ୍ ତଦନ୍ତ କରି ଗାଁ ଲୋକଙ୍କୁ ତାଙ୍କ ନିଜ ମୌଳିକ ଅଧିକାର ଦେବେ, ତାକୁ ହିଁ ଅପେକ୍ଷା। ନନ୍ଦପୁର ବ୍ଲକ ଭାଲୁଗୁଡ଼ା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।